ଜୟ ଜଗନ୍ନାଥ। ମୁଁ ତ ଖାଇବା ପିଇବା ସରିଗଲା, ଆସିକି 4ଟା 4:30 ଟାଇମ୍ ହେଇଗଲାଣି। ଭାଉଜ ମାନେ ବର୍ତ୍ତମାନ ପାଇଁ ଗରମ ଗରମ କଫି ଆଣିକି ଦେଲେ ପିଇବା ପାଇଁ, କଫି ପିଉଛି। ତାପରେ
ଟେଣ୍ଟ ପାଖରେ ଅଛୁ, ମାଇକଟା ବାଜୁଛି।
ଏହାପରେ ଯିବୁ ଆମେ ବିଲକୁ ମୁଗ ତୋଳିବାକୁ। ମୁଗ ଆଣିଲେ ସିଝେଇକି ଆଜି ମୁଗ ଖିଆ ହବ ସନ୍ଧ୍ୟାବେଳକୁ। କଫି।
ମୁଗ ଛୁଇଁ।
ମୁଗ ଛୁଇଁ, ହଁ, ସେ କହିଲି କଞ୍ଚା ମୁଗ କଷି କଷି। ହଁ, ଏତିକି ନେଇକି ଆସିଲି।
ମୁଗ ଛୁଇଁ।
ହଁ।
ସିଝା ହବ।
ହଁ, ଭାଉଜ ଦେଲେ, ଭାଉଜ ସିଝେଇ ଦେବେ। କଣ ରାତିରେ ପେଣ୍ଟ୍ରି ବନେଇ ଖାଇବା ନା କଣ ଏଇଠି ଖାଇବା?
ଏଇଠି ଖାଇବୁ।
ଓହୋ, ତାହେଲେ ଦେଇଦିଅ ଭାଉଜକୁ, ସିଝେଇ ଦେବେ। ସିଝେଇ ଦେଲା ପରେ ସାଙ୍ଗେ ସାଙ୍ଗେ ଖାଇଦେବା ଆଉ।
Okay. ହୁଁ, କୁଆଡ଼େ ଗଲେ ଭାଉଜ?
ଭାଉଜ କୁଆଡ଼େ ଗଲେ? ତାୱାରେ ପିଠା ପଡିଛି, ଭାଉଜ କୁଆଡ଼େ ଗଲେ?
ର, ଭାଉଜଙ୍କୁ ଡାକିଦି।
ଆସୁନ, ଆସୁନ।
ଭାଉଜଙ୍କୁ ଡାକୁନୁ।
ତାୱାରେ ଏଠି ଚକୁଳି ପିଠା ପଡିଛି, ଭାଉଜ କୁଆଡ଼େ ତାଙ୍କର ଗଲେଣି। ମୁଁ ଉଲଟେଇଲି।
ଉଲଟେଇ ଦେ ପିଠା। ଆଉ ପୋଡ଼ି ଯିବ, ବନ୍ଦ କରିଦେବି ଆସ ନହେଲେ।
ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ଆମେ ଚାଲିଲୁ ମୁଗ ତୋଳିବା ପାଇଁ। ଆମେ ଯାହା ଘର ଅଛୁ ସେ ଘର ଭାଉଜ ମୁଁ ଚାଲିଲୁ ମୁଗ ତୋଳିବାକୁ। ଆସିକି ମୁଗ କିଆରେ ପହଞ୍ଚିଗଲୁ। ଭାଉଜ, ଏଇଟା ନା ତମ କିଆରି? ଓ, ଏ ତ ସବୁ ଶୁଖିଗଲାଣି ନା? ଆଚ୍ଛା, ଏଇ ଚାଙ୍ଗୁଡ଼ିରେ ରଖିବ। ମୁଗ ତୋଳିବାକୁ ଆସିଲୁ। ଯୋଉଠି ହେଇଥିବ କଷି କଷି ସେଇଠି ରଖିଦେଇକି ତୋଳିବା ଆଉ। ପଶିଯାଇଛନ୍ତି ମୁଗ କ୍ୟାରି ଭିତରେ, ତୋଳି ପକଉଛନ୍ତି। ଭାଉଜଙ୍କ ଫଟୋ ଭାଇରାଲ ହେଲା। ଭାଉଜ, ପଳେଇ ଆସ, ପଳେଇ। ସନ୍ଧ୍ୟା ହେଇଗଲାଣି, ଆମେ ଯାଉଛୁ। ଆମର ହେଇଗଲା ଢେର ମୁଗ ତୋଳିବା। ଆସ ଭାଉଜ, ପଳେଇବା। ଆମ ରୁମ୍ ଆଗରେ ବିଲଟା ତ, ସେଥିପାଇଁ ଆମେ ପିଠା କରିସାରିଲା ପରେ ଆମର ମୁଗ ସିଝା ହବ। ପୁରା ମିସିଂ ଭାଉଜ। ଦେନି ଦେନି, ଫୁଲ ଅଛି ଆଜ୍ଞା, ଗ୍ରାଇଣ୍ଡର ବ୍ୟାଗରେ ଅଛି, ଦଉଛି। ହଁ, ମୋତେ ସିଝେଇ ଆସିବ ଯେ, ଭାଉଜ କହିଲେ ଯେ ସେ ସିଝେଇ ଦେବେ। ଆମେ ତୋଳିକି ନେଇଗଲେ ସିଝେଇବା। ଆଉ ଟିକେ ଶୀଘ୍ର ଆସିଥାନ୍ତୁ, ଝିଅ ଟିକେ ଦାଣ୍ଡ ଓଳା ଓଳି କଲା, ଡେରି ହେଲା। ଯାହା ତମ ସାଙ୍ଗରେ ପଳେଇ ଆସିଲି ଆଉ। ହଁ, କିଏ ଭଲ ସିଝାନ୍ତି? ଏଇ ଭାଉଜ ନାଇଁ, ଆମର ଦିଟା ଯାକ ଭାଉଜ ପୁରା ମିସିଂ ଭାଉଜ, ପୁରା ଘର ଭଳିଆ ଚଳୁଛୁ ଆମେ, ଆଉ ଯେମିତି ଆମ ଘର ଆଉ।
କିନ୍ତୁ ଆର ବର୍ଷ ଆସିବ।
ହଁ, ରାଜଦରବାର ଆସିବ ଏଇଠିକି। ଆମ ଘର ରଖିଥିବ, ଆମ ପାଇଁ ଆମ ଘର ରଖିଥିବ। ହଁ।
ଆମର ଯେମିତି ବର୍ଷକ ଆଗରୁ ବୁକିଂ ହେଲା, ମୁଁ କହିଦେଲି, ମୁଁ କହିଲି ଆମେ ବର୍ଷକ ଆଗରୁ ରୁମ୍ ବୁକ୍ କରିଦେଲୁ।
ମୁଗ ସିଝା ହେବ, ରେଡ଼ି ହେଇଗଲା ଆମର ଏଇନା। ଟିକେ ଲେଟ୍ ହେଇଗଲା, ଏତେବେଳେ ବସି ଖାଇଥାନ୍ତେ ଭଲ ଲାଗିଥାନ୍ତା। ଆଉ କହିଲେ ଯିବାନି, ଯିବା ଏମିତି।
ଝିଅକୁ ଟିକେ ଜ୍ୱର ହେଇଗଲା।
ହଁ।
ବାନ୍ତି କରି
ବାନ୍ତି କରିକି।
ଓ, ରାତି ଅନିଦ୍ରା, ସକାଳେ ଖାଇଲାନି, ପଳେଇଲା।
ଜ୍ୱର।
ଜ୍ୱର ଅଛି ନା?
ତା ଦେହଟା ଟିକେ ଖରାପ।
ଟାଣ ଟାଣ ଭଲ। ଟିକେ ଖଟା ଖଟା ଲାଗିଲେ ଭଲ ଲାଗିବ ନା, ବାସି ଆଣଟା ଆଜ୍ଞା। ହଁ।
ମୁଁ ଖଟା ଫଟା ମାସେ ରଖି ଖାଇବି।
ଖଟେଇ ତ ରହିବ ଆଉ।
ରହିବ, ଆମ ସମେତ ଚିଡ଼ିବେ।
କାହିଁକି ବାସି ଖାଉଛ?
ପୋକ ହେଇଯିବ।
ଓହୋ।
ମୁଁ ସିଝେଇଟାକୁ ବେଶୀ ମାନେ ଆଣଟା ହେଇ ଆଜି କାଲି ହେଲା। ପହରଦିନ ହେଲା ନା ନାଇଁ, କାଲି ମୁଁ ଆଉ ଖାଇବି।
ଆଉ ଖାଇବନି?
ଆମ ଦେଇ ଜମା।
ମାନେ ନଗଦ ବଟା ହବ, ଖାଇବେ।
ନାମ ହେଲା ଖଟା ରଖିଥିଲି ମତେ, ତୁ ଶୀଘ୍ର ଫୋପାଡ଼ି ସେ ଖଟାକୁ। ମୁଁ ତାକୁ ସବୁ ଦେଇଦେ, ସେ ଜୀବନ ଖାଇଦେଲା, କହିଲେ ଆଉ କରିକି ଖାଉନି, ହେଲେ ତାକୁ ତୁ ଫୋପାଡ଼ି ଦେ। ତୁ ମରିବୁ ତ ଖାଇବୁ।
କ୍ଷୀରିଟା କଲି, ତାପରେ ତାକୁ ନ ଖାଇକିରି ସେ ବାସି କ୍ଷୀରିଟାକୁ
ବାସି
ସଜ କ୍ଷୀରିଟାକୁ ଖାଉନି।
ହଁ।
ମତେ ବାସି ଜିନିଷ ଭଲ ଲାଗେ ଫ୍ରିଜ ରଖି ଖାଇବାକୁ।
ମୋ ମା ସେମିତି, ମାନେ ଖଟେଇ କ୍ଷୀରି ସେଇ ଦୁଇଟାକୁ ଖାଏ, ଆଉ ତରକାରୀ ଫରକାରୀ ରଖିଲେ ବାପା ବେଶୀ ବିଗଡ଼ନ୍ତି, କାହିଁକି ସେ ବାସି ଖାଉ, ତାର ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି ନା, ମନା କରନ୍ତି। ଆମର ମୁଗ ସିଝା ହେଇଗଲା, ପୁରା ରେଡ଼ି। ନରମ ନରମ ହେଇଯିବ। ଆଉ ଟିକେ ସିଝଉନ, ଟାଣ ଅଛି।
ନା ନା ନା।
ସେ ଦେଖିବ, ଏଇଟା ଠିକ।
ହେଇଯିବ।
କାଇଁ କହିଲ, ସେ ବେଶୀ ଟିକେ ଛିଡ଼ିଗଲେ ସେ ଖାଇଲା ବେଳକୁ ଛିଡ଼ି ଭଲ ଲାଗିବନି।
ଛିଡ଼ିଯିବ।
ଏମିତି କଣ ନା ଆରାମରେ ଖାଇବ, ଭଲ ଲାଗିବ।
ଆମ ଦେଇ ଦେଖିଲେ ପାଗଳା ହେଇଗଲାଣି।
ବଜାରରୁ
ଗଛ ହେଇଥିଲା ଘରେ, କେତେ ବର୍ଷ ହେଲାଣି ସେ ଜିନିଷ ଆମେ ଆଉ ଖାଇନୁ। ଘରେ ଥିଲାବେଳେ ଖାଉଥିଲୁ କି ପାଉଥିଲୁ।
ହଉ, ତମେ କେତେ ବର୍ଷ ହେଲା ଖାଇନ, ତମ ପାଇଁ ମୁଗ ସିଝା ହେଇଯାଇଛି, ନିଅ ଖାଇଦିଅ ଏବେ। ବହୁତ ଦିନ ପରେ ମୁଗ।
ଥାଳିରେ ଦଉଛି ଯେମିତି ଗାଈ ପାଖରେ ଘାସ ଥୋଇଲା ଭଳିଆ।
ନାଇଁ, ସବୁ ତମ ଖାଇବନି, ଛୁଆ ଖାଇବେ, ଆମେ ସମସ୍ତେ ମିଶିକି ଖାଇବା।
ଟିକେ ଟେଷ୍ଟ।
ଖାଅ ଖାଅ।
ହଁ, ଠିକ ଅଛି।
ଭଲ ଲାଗୁଛି ବା? ଭଲ ଲାଗୁଛି।
ପଞ୍ଚୁ ପାଣ୍ଡବ ତାଙ୍କ ଘର ପଳେଇଲା।
ପଞ୍ଚୁ ପାଣ୍ଡବ ଯୋଉ
ଓଳାଶୁଣି ସବୁ ଟିକେ ଦେଇ ସେଇଟା ସବୁ କାମରେ।
ଏଠି ଭାଉଜ ବସି ଖାଉଛନ୍ତି ମୁଗ ଛୁଇଁ। ତମର ଭାଉଜ ପ୍ରିୟ ବା ମୁଗ ଛୁଇଁ?
ହଁ।
ଆଚ୍ଛା, ହଉ, ଖାଇଦିଅ ଖାଇଦିଅ, ମନ ବହୁତ କରି ଖାଇଦିଅ। ତମେ ଏମିତି ଗୋଟେ ଗୋଟେ କରି ଖାଇବ, କେତେବେଳେ ସରିବ?
ମୁଗ ଛୁଇଁଟା ଗୋଟେ ଗୋଟେ ଖାଇଲେ ତାର ଚାର୍ମଟା ତମେ ପାଇବ। ଆଉ ଇଏ କ'ଣ ତରକାରୀ ଶାଗ ହେଇଛି ଯେ ଏଇଭଳିଆ ଧରିକି ମେଞ୍ଚେଇ ମେଞ୍ଚେଇ ଖାଇବ?
ଚୋବାଇ ଦଉନ ଗାଈ ଭଳିଆ।
ଏଟା ମୁଗ ଛୁଇଁ ଗୋଟେ ଗୋଟେ ଖାଇଲେ ତାର ଚାର୍ମଟା ତମେ ପାଇବ।
ସେମିତି ନୁହଁ, ମୁଗଟା ତା ଅଗଟା ଟିକେ ଛିଡ଼େଇ ଦେଇକି ଟାଣିଦେବ, ଗୋଟେ ଶିରା ବାହାରିବ, ତାପରେ ଦାନ୍ତରେ ଟାଣିଦେବ, ବାହାରିବ ମଞ୍ଜି, ବଢ଼ିଆ ଲାଗିବ।
ତଥାପି ଯୋଉଟା ପାକଳିଆ ଛୁଇଁ।
ହେଲା ସିଝା ବାଦାମ।
ସିଝା ବାଦାମ, ସିଝା ମୁଗ।
ବାସ୍, ଆରେ ତ ଖାଇବା ଶୋଇବା କାହିଁକି, ଯାତ୍ରା କରିବା କାହିଁକି, କରିବା ନାହିଁ, ଖାଇବା।
ଯାତ୍ରା କ'ଣ ହବ?
10ଟା ବାଜିଗଲେ ଶୋଇପଡ଼ିବା, ଯାତ୍ରା ନ ହଉ।
ଯାତ୍ରା ଚାଲିବ ଟାଇମରେ। ଆମ ବାଡ଼ିରେ ଯାତ୍ରା ହେଉଛି, ଆଉ କ'ଣ? ଆମ ଘର ଏଟା ହେଲା, ଆମ ବାଡ଼ି ସେଇଟା, ଆଉ କ'ଣ? ବାଡ଼ି ତଳେ ଯାତ୍ରା। ଆଉ ଦୂର ବାଟ ହେଇଛି, ଚାଲିଯିବାକୁ ପଡ଼ିବ। ଆମେ ଯୋଉ ଘରେ ରହିଛୁ ସେଟା ଆମ ଘର। ଆମ ବାଡ଼ି ତଳେ ଯାତ୍ରା, ଆଉ କ'ଣ? ଏଇ ମାଇକି ଶୁଭୁଥିବ, ଦେଖୁନ, ମାଇକି ଶୁଭୁନି?
ଶୁଭୁଛି ତ।
ହଁ, ଆମ ବାଡ଼ି ତଳେ ଯାତ୍ରା।
ଦେଖୁଛି କି ଡାକୁଛି।